ସବୁବେଳେ ସବୁ ଠିକ୍ ଚାଲିଛି। ଯେତେବେଳେ ଭଗବାନ ଆମ କର୍ମ ହିସାବରେ କାଳ ଆମକୁ ଦଣ୍ଡ ଦେବ, ସେତେବେଳେ ଆପଣଙ୍କର କେହି ବି ଈଶ୍ୱରଙ୍କ ବିନା କେହି ସାହାଯ୍ୟ କରିପାରିବେନି। ପାଣ୍ଡବମାନଙ୍କ ଦ୍ୱାରା ଦେଖାଯାଇଛି। ଅର୍ଜୁନଙ୍କ ଭଳିଆ ଯୋଦ୍ଧା ବି ଥିଲେ, ଯୁଧିଷ୍ଠିରଙ୍କ ଭଳିଆ ଧର୍ମବଳ ଥିଲା, ଭୀମସେନଙ୍କର ବାହୁବଳ ଥିଲା, କି ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ କାହାର ବି କିଛି କୌଣସି ବଳ କାମରେ ଲାଗିଲାନି। ନା ତ ଦୈବାତ ପରମ ବଳ। ସଂସାରରେ ଯେତେ ବଳ ଅଛି ସବୁଠୁ ଦୈବଙ୍କର ବଳ ହେଉଛି ଶ୍ରେଷ୍ଠ। ଏଥିପାଇଁ ଭଗବାନଙ୍କର ଭକ୍ତମାନେ ଭଗବାନଙ୍କ ଶରଣ ଯାଆନ୍ତି। ସେ ଜାଣନ୍ତି ଦିନେ ନା ଦିନେ ମୁଁ ଦୁର୍ବଳ ହେବି। ଧନରେ ଦୁର୍ବଳ ନହେଲେ ବି ଶରୀର ଦୁର୍ବଳ ହେଇଯିବ, ମନ ଦୁର୍ବଳ ହେଇଯିବ, କିନ୍ତୁ ଭଗବାନ ହେଉଛି ବଳବାନ। ବଲମ ବଲବତା ଚାହମ କାମ ରାଗ ବିବର୍ଜିତମ। ବଳବାନର ବଳ ହେଉଛି ମୁଁ, ଭଗବାନ କହିଛନ୍ତି। ଦେବତାମାନେ ବି କାଳକୁ ଜୟ କରିନାହାନ୍ତି, ନହେଲେ ଅସୁରମାନେ କେମିତି ତାଙ୍କୁ ଆକ୍ରମଣ କରୁଛନ୍ତି? ସେମାନେ ଭଗବାନଙ୍କର ଶରଣ ଯାଉଛନ୍ତି। ଯେଉଁମାନେ କେବଳ ଭଗବାନଙ୍କର ଶରଣ ଯିବେ, ସେମାନେ କାଳକୁ ଜୟ କରିବେ।